କେନ୍ଦ୍ରୀୟ ଟ୍ରେଡ଼ ୟୁନିଅନ ଏବଂ ସ୍ୱାଧୀନ ଫେଡେରେସନ ମିଳିତ ମଞ୍ଚ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରାକୁ ସମର୍ଥନ ଜଣାଇଛି କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ କଂଗ୍ରେସ ନେତା ଜୟଦେବ ଜେନା ମଧ୍ୟ ବନ୍ଦରେ ସାମିଲ ହୋଇଥିଲେ। କଂଗ୍ରେସ ବିଧାୟକ ସୁର ରାଉତରାୟ ନିଜ ସମର୍ଥକମାନଙ୍କ ସହିତ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଧାରଣା ଦେବା ସହିତ ବିକ୍ଷୋଭ କରିଛନ୍ତି।
ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, 12 ଦଫା ଦାବି, ଏମିତି ବିଭିନ୍ନ ପ୍ରସଙ୍ଗ ନେଇ ଭାରତ ବନ୍ଦ ଡାକରା ଦେଇଛି କେନ୍ଦ୍ରୀୟ ଶ୍ରମିକ ସଂଗଠନ। ଏହାକୁ ସମର୍ଥନ କରୁଛି ରାଜ୍ୟ କଂଗ୍ରେସ। ସେ ତୁଳନାରେ ଆଜି ମାଷ୍ଟର କ୍ୟାଣ୍ଟିନରେ ଆସି ପିସିସି ସଭାପତି ପହଞ୍ଚନ୍ତି ଏବଂ କିଭଳି ଭାବରେ ଏହି ଭାରତ ବନ୍ଦକୁ ସଫଳ କରାଯାଇପାରିବ ସେ ନେଇ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆମ ସହିତ ଅଛନ୍ତି ପିସିସି ସଭାପତି, ଆମେ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, ଯେଉଁଭଳି ଭାବରେ କଂଗ୍ରେସ ଏହାକୁ ସମର୍ଥନ ଦେଇଥିଲା ଭାରତ ବନ୍ଦକୁ, କିଭଳି ଭାବରେ ଦେଖୁଛନ୍ତି, ଆପଣ ଆସି ସାମିଲ ହୋଇଛନ୍ତି?
ବନ୍ଦ ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି ସାରା ଓଡ଼ିଶାରେ, ଭୁବନେଶ୍ୱରରେ। ସେଥିପାଇଁ ଆମେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ।
ଯେଉଁଭଳି ଭାବେ 12ଟି ଦାବି ରହିଛି, ଆପଣ କାହାକୁ ସମର୍ଥନ କରୁଛନ୍ତି, କାହାକୁ ନାହିଁ?
ବନ୍ଦକୁ ଇନ୍ ଟୋଟୋ ଆମେ ସମର୍ଥନ ଜଣାଇଛୁ।
ଯେଉଁଭଳି ଭାବରେ ଆମେ ଯଦି ଦେଖିବା, ଯେତେବେଳେ କଂଗ୍ରେସ ସମର୍ଥନ ଦେଇଥିଲା, ଆମେ ଆଶା କରିପାରିବା ନିହାତି ରୂପେ ଗୋଟେ ଏଇ ଯୋଉ ବନ୍ଦର ଡାକରା ଦେଇଛି, ନିଶ୍ଚିତ ରୂପେ ପ୍ରଭାବ ପକେଇବ।
ପ୍ରଭାବ ପକେଇବ ବୋଲି ତ ଆଶା। ଶାନ୍ତି ଶୃଙ୍ଖଳା ସହିତ ଆମେ ବନ୍ଦ ପାଳନ କରୁଛୁ।
ସାଧାରଣ ଲୋକ କେତେ ଜଡ଼ିତ ଅଛନ୍ତି ଏଇ ଭାରତ ବନ୍ଦରେ ବୋଲି ଆପଣ ଭାବୁଛନ୍ତି?
ସମ୍ପୂର୍ଣ୍ଣ ରୂପେ ଜଡ଼ିତ ଅଛନ୍ତି, ସମ୍ପୂର୍ଣ୍ଣ ରୂପେ ଜଡ଼ିତ ଅଛନ୍ତି।
କେନ୍ଦ୍ରରେ ଯୋଉ ମୋଦି ସରକାର ଅଛି, ତାଙ୍କ ଉପରେ ପ୍ରଭାବ ପକେଇବ?
ତାଙ୍କ ଉପରେ କେତେ ପ୍ରଭାବ ପକେଇବ ନ ପକେଇବ ସେ ଆମର ହିସାବ ନୁହଁ। ଆମ ହିସାବ ହେଉଛି ଆଜି ସାରା ଭାରତବର୍ଷରେ ଯେଉଁ ଅରାଜକତା ସୃଷ୍ଟି ହେଇଛି, ଯେଉଁ ଖାମଖିଆଲ ଭାବରେ ସରକାର ଚାଲିଛି, ତାକୁ ଆମେ ପ୍ରତିରୋଧ କରୁଛୁ। କାରଣ ଅର୍ଥନୀତି ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ, ଯୁବକମାନେ ବେକାର, ଚାଷୀ ଶ୍ରମିକ ହତାଶ, ମହିଳାମାନେ ସୁରକ୍ଷିତ ନୁହନ୍ତି। ଏସବୁ ସବୁ ବିଷୟକୁ ନେଇକି ଆଜି ବନ୍ଦ ଡାକରା ଦିଆଯାଇଛି।
ଧନ୍ୟବାଦ। ଯେମିତିକି କଂଗ୍ରେସର ତୁଙ୍ଗ ନେତା ଆସି ପହଞ୍ଚିଛନ୍ତି, ଆମ ସହିତ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଯେଉଁଭଳି ଭାବରେ କଂଗ୍ରେସ ଏହାକୁ ସମର୍ଥନ ଦେଇଛି, କେତେ ମାତ୍ରାରେ ସଫଳ ହେବ ବୋଲି ଭାବୁଛନ୍ତି ଆପଣ?
ଯେହେତୁ ଏ ଆନ୍ଦୋଳନର ଡାକରାଟା ସମ୍ପୂର୍ଣ୍ଣ ଭାବରେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା, ୟାକୁ ଟ୍ରେଡ୍ ୟୁନିୟନିଷ୍ଟ ମାନେ ୟାକୁ ଆରମ୍ଭ କରିଛନ୍ତି ଏବଂ କଂଗ୍ରେସ ସେଥିରେ ସାମିଲ ହେଇଛି। ଏଇଥିପାଇଁ ଇଏ ସାଧାରଣ ଜନତା, ଯେଉଁ ଭାରତବର୍ଷରେ ଏବଂ ଓଡ଼ିଶା ରାଜ୍ୟର ସାଧାରଣ ଲୋକଙ୍କର ମନର କଥା, ତାଙ୍କ ଭିତରେ ଯେଉଁ ପ୍ରତିକ୍ରିୟା, ସେମାନେ ଯେଉଁ ପ୍ରତିକ୍ରିୟା, ଯେଉଁ ସେମାନେ ଏ ସରକାର ବିରୁଦ୍ଧରେ ଯେଉଁଭଳି ପ୍ରତିଶୋଧ ପରାୟଣ ହେଇଯାଇଛନ୍ତି ଯେ ସାଧାରଣ ଲୋକର ଜନଜୀବନ ପାଇଁ ସେ ଯେଉଁ ନୀତିଦିନିଆ ଖାଉଟି ସାମଗ୍ରୀ ଯେଉଁଟା ଆବଶ୍ୟକତା ରହିଛି, ପିଆଜ କିଲୋ 200 ଟଙ୍କାରେ ପହଞ୍ଚି, ଆଳୁ କିଲୋ 40 ଟଙ୍କାରେ ପହଞ୍ଚି, ଅପରପକ୍ଷରେ ଜଳୁଛି ବର୍ତ୍ତମାନ ୟୁନିଭର୍ସିଟି, ସମଗ୍ର ଭାରତବର୍ଷର ୟୁନିଭର୍ସିଟିରେ ଯେଉଁଭଳି ପରିସ୍ଥିତି ଦେଖାଦେଇଛି, ଯେଉଁଭଳି ଅନ୍ୟାୟ ଅତ୍ୟାଚାର ଯେଉଁଭଳି ବୃଦ୍ଧି ହେଇଛି। ଏବଂ ଏଠି ଆଉ ଗୋଟିଏ ପ୍ରମାଣ ହେଇଗଲା ଯେ ନବୀନ ପଟ୍ଟନାୟକ ସରକାର ନରେନ୍ଦ୍ର ମୋଦିଙ୍କ ନିୟନ୍ତ୍ରଣରେ ରହିଛନ୍ତି। କାରଣ ସକାଳେ ତାଙ୍କର ଜଣେ କ୍ୟାବିନେଟ୍ ମିନିଷ୍ଟର କହୁଛନ୍ତି ଯେ ଆମେ ଏ ବନ୍ଦକୁ ସମର୍ଥନ କରିବୁ, ସନ୍ଧ୍ୟାବେଳେ ସେ ୱିଡ୍ର କରୁଛନ୍ତି ସେ କଥାକୁ, କାରଣ ନରେନ୍ଦ୍ର ମୋଦିଙ୍କର ନିର୍ଦ୍ଦେଶ ଆସିଛି ଯେ ତମେ ଏ ଆନ୍ଦୋଳନରେ ଯୋଗ ଦେଇପାରିବନି। ତେଣୁ ଏଠି ବି ଚିଟଫଣ୍ଡ କାମ କରୁଛି, ଚିଟଫଣ୍ଡର ଭୟ ବି ତାଙ୍କ ଭିତରେ ରହିଛି। ଏଠି ଲୋକମାନଙ୍କର ସିବିଆଇର ଭୟ ବି ରହିଛି। ଏ ସବୁକୁ ଆଖି ଆଗରେ ରଖିକି ନରେନ୍ଦ୍ର ମୋଦି ନିୟନ୍ତ୍ରଣ କରୁଛନ୍ତି ଏଠି ରାଜ୍ୟ ସରକାରକୁ, ନବୀନ ପଟ୍ଟନାୟକକୁ, ଏବଂ ଉଭୟ ମିଶିକି ଜନସ୍ୱାର୍ଥ ବିରୋଧୀ ହେଇଯାଇଛନ୍ତି ଏବଂ ସାଧାରଣ ଲୋକଙ୍କ ବିରୁଦ୍ଧରେ, ସାଧାରଣ ଲୋକ ସମସ୍ୟା ବିରୁଦ୍ଧରେ ବର୍ତ୍ତମାନ ଏ ସରକାର ଯାଉଛି। ସେଇଥିପାଇଁ ସାଧାରଣ ଲୋକ, ଟ୍ରେଡ୍ ୟୁନିୟନିଷ୍ଟ ଏବଂ କଂଗ୍ରେସ ଇଏ ସମସ୍ତେ ମିଳିତ ଭାବରେ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି।